କଟକ ଜିଲ୍ଲାର ଚୌଦ୍ୱାର ମୁନିସିପାଲିଟି ସରକାରୀ ହାଇସ୍କୁଲରେ ୭୬ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏହି ସାଧାରଣତନ୍ତ୍ର ଦିବସରେ ଚୌଦ୍ୱାର ପୌରାଧ୍ୟକ୍ଷା ମାନସୀ ସ୍ବର୍ଣ୍ଣପ୍ରଭା ସାମଲ ପତାକା ଉତ୍ତୋଳନ କରିଥିବାବେଳେ ଦଳର ବରିଷ୍ଠ ନେତୃତ୍ୱମାନେ ଉପସ୍ଥିତ ଥିଲେ। ନିଜର ଅଭିଭାଷଣରେ ଶ୍ରୀମତୀ ସାମଲ କହିଥିଲେ ଯେ ଆମ୍ଭେ ଲୋକଙ୍କ ପାଖେ ଅଛୁ, ଯୁବ ଶକ୍ତି ହିଁ ଆଗକୁ ବଢିବ, ଯୁବ ସମାଜ ଉପରେ ଆକାଂକ୍ଷା ରଖିଛନ୍ତି ବୋଲି କହିଥିଲେ। ଏହି ପରେଡ ପ୍ରତିଯୋଗିତାରେ ପ୍ରାୟ 15ରୁ ଉର୍ଦ୍ଧ୍ୱ ବିଦ୍ୟାଳୟ ଭାଗ ନେଇ ଅତିଥିମାନଙ୍କୁ ଅଭିବାଦନ ଜଣାଇଥିଲେ। ଶେଷରେ କୃତକାର୍ଯ୍ୟ ଲାଭ କରିଥିବା ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା କରାଯିବା ସହିତ ପୁରସ୍କାର ପ୍ରଦାନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଉପାଧ୍ୟକ୍ଷ ଶୁଭେନ୍ଦୁ ସାମଲ, ପାରିଷଦ ସୁବ୍ରତ ସାମଲ, ଅର୍ଜିନି ବେହେରା, ଅଜୟ ବେହେରା, ସୁଜାତା ସାହୁ, ନାରୀ ନେତ୍ରୀ ମୀନା ଚୌଧୁରୀ, ସସ୍ମିତା ନାୟକ, ଚୌଦ୍ୱାର ପୋଲିସ ପ୍ରଶାସନ ଅଧିକାରୀମାନେ ଉପସ୍ଥିତ ଥିଲେ।
ସାଧାରଣତନ୍ତ୍ର ଦିବସ ୭୬ତମ ପାଳନ କରାଯାଉଥିଲା ଚୌଦ୍ୱାର ମୁନିସିପାଲିଟି ହାଇସ୍କୁଲରେ। ଆଜି ମୁଖ୍ୟ ଅତିଥି ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳ ଥିଲେ, କିନ୍ତୁ କାର୍ଯ୍ୟବଶତଃ ଯେହେତୁ ପ୍ରୋଗ୍ରାମ ମୁଖ୍ୟମନ୍ତ୍ରୀଙ୍କର ଥିଲା, ସେ ସେଠି ଉପସ୍ଥିତ ଆସିପାରିଲେନି। ତେଣୁ ଦାୟିତ୍ୱ ନ୍ୟସ୍ତ କରିଥିଲେ ଯେ ନାଇଁ, ଅଧ୍ୟକ୍ଷା ଫ୍ଲାଗ ହୋଷ୍ଟିଂ କରିବେ। ସେଠୁ ତାଙ୍କର ବାର୍ତ୍ତା ଆସିଲା ଏବଂ ଶୁଭେଚ୍ଛା ବାର୍ତ୍ତା ମଧ୍ୟ ସେ ପିଲାମାନଙ୍କୁ ଜଣାଇଥିଲେ ଆଉ ଯେ ଆସିପାରୁନାହାନ୍ତି ଦୁଃଖ ପ୍ରକାଶ କରିଥିଲେ। ତେଣୁ ଆଜି ଭଲ ଭାବରେ ପିଲାମାନଙ୍କର ପ୍ୟାରେଡ଼ କାର୍ଯ୍ୟକ୍ରମ ଏଠି କରାଯାଇଥିଲା। ତେଣୁ ସମସ୍ତ ଚୌଦ୍ୱାର ପୌରପାଳିକାର ସମସ୍ତ school, high school, junior, sub junior ସମସ୍ତ ପିଲାମାନେ ଭାଗ ନେଇଥିଲେ ଏବଂ ପିଟି ଟିଚରମାନେ ମଧ୍ୟ ଭାଗ ନେଇଥିଲେ ଏବଂ ପୌରପାଳିକାର ସମସ୍ତ ପାରିଷଦ ଭାଇ ଭଉଣୀମାନେ ମଧ୍ୟ ଥିଲେ। ଆମର ମ୍ୟୁନିସିପାଲିଟିର ଷ୍ଟାଫ୍ ମାନେ ସମସ୍ତେ ଆୟୋଜନ କରିଥିଲେ ଏବଂ ପୋଲିସ ପ୍ରଶାସନ ତରଫରୁ ମଧ୍ୟ ସେମାନେ ଏଠି ଶୃଙ୍ଖଳା ରକ୍ଷା କରିବା ପାଇଁ ମଧ୍ୟ ମୁତୟନ କରାଯାଇଥିଲେ। ତେଣୁ ସମସ୍ତଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରିବା ସହିତ ମିଡ଼ିଆ ବନ୍ଧୁମାନଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜ୍ଞାପନ କରିବି। ଯାହା ହଉ, ସମସ୍ତଙ୍କର ସହଯୋଗରେ ଆଜି ୭୬ତମ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଛି। ଯେଉଁ ଜନନାୟକମାନେ ଆଜି ଆମର ଦେଶକୁ ସ୍ୱାଧୀନ କରିବାରେ ତାଙ୍କର ଅବଦାନ ରହିଛି, ତାଙ୍କ ନିକଟରେ ଶତକୋଟି ପ୍ରଣାମ ତାଙ୍କ ପାଦ ତଳେ ଜଣାଇବୁ ଆମେ। ତାଙ୍କ ସ୍ମୃତିରେ ଆମେ ଚୌଦ୍ୱାରର ଏବଂ ଏହି ଅଞ୍ଚଳର ଏବଂ ସମଗ୍ର ଦେଶର, ଆମେ ଭାରତବାସୀ, ତେଣୁ ଆମେ ଗର୍ବ ଅନୁଭବ କରିବା ଦରକାର ଯେ ଆମେ ଭାରତୀୟ। ତେଣୁ ଭାରତ ମାତାକୁ ପ୍ରଣାମ ଜଣାଉଛୁ ଏବଂ ଦେଶ ମାତୃକା ପାଇଁ ଆମେ ସବୁବେଳେ ନିଜକୁ ତ୍ୟାଗ କରିବା ପାଇଁ ରହିଛୁ। ଜୟ ଜଗନ୍ନାଥ।
କଟକ ଚୌଦ୍ୱାରରୁ ନବୀନ ରାଓଙ୍କ ରିପୋର୍ଟ, ଜେ ନ୍ୟୁଜ୍।